କଥାରେ ସ୍ତ୍ରୀ ଆମେ ସମସ୍ତେ, ସିଏ ଗୋଟିଏ ପୁରୁଷ, ଆଉ ସମସ୍ତେ ହେଉଛନ୍ତି ସ୍ତ୍ରୀ ଲୋକ। ତେଣୁକରି ଯେତେବେଳେ ଆମେ ନୃତ୍ୟ ପରିବେଷଣ କରୁ, ସମସ୍ତେ ବେଶବାଟି ହେଇକି ଆସୁ, ଯେହେତୁ ଠାକୁରଙ୍କର ଧ୍ୟାନ ଆମ ଆଡ଼ିକି କିଛି ଆସିବ। ନୃତ୍ୟ ମାଧ୍ୟମରେ ଠାକୁରଙ୍କ ସେବା କରିବାକୁ ଆମେ ଏଠିକି ଆସିଛୁ। ଆମେ ଆଜକୁ 25-30 ବର୍ଷ କାଳ ଠାକୁରଙ୍କ ପାଖରେ ନିୟୋଜିତ, ଯିଏକି ଜଗନ୍ନାଥଙ୍କର ପ୍ରତିଟି ଫଙ୍କସନ୍ରେ ଆମକୁ ଆସିବାକୁ ଇଚ୍ଛା ବି ହୁଏ, ଆଉ ତାଙ୍କର ବି ଇଚ୍ଛା ନଥିଲେ ପତ୍ର ହଲେନି। ତେଣୁ ଆମେ ତାଙ୍କର ଇଚ୍ଛାରେ ଏଠି ଆସି ପହଞ୍ଚୁଛୁ, ଆମର ନୃତ୍ୟ ପରିବେଷଣ କରୁଛୁ। ସବୁବେଳେ ଖୁସି ଲାଗେ ଯେ ଦେଖ ଭଗବାନଙ୍କର ଏପରି ଲୀଳା, ଯିଏକି ଭିତରେ ଥିଲାବେଳେ କେବଳ ସେ ମିରର ଦ୍ୱାରା ସ୍ନାନ କରନ୍ତି, କିନ୍ତୁ ଏଠିକି ଆସିଲେ ପୁରା ଦେହ ତାଙ୍କର 108 ଗରାରେ ଗାଧାନ୍ତି, ତାପରେ ତାଙ୍କୁ ଜ୍ୱର ହୁଏ। ମଣିଷ ମାତ୍ର ଇଏ ହେଉଛି ଲୋକଙ୍କର, ଯେମିତି ଠାକୁରଙ୍କର ବେଶୀ ଗାଧେଇଲେ ଲୋକଙ୍କୁ ଜ୍ୱର ହୁଏ, ଜଗନ୍ନାଥଙ୍କର ଆମର ସେମିତି ଗାଧେଇଲେ ବି ତାଙ୍କୁ ଜ୍ୱର ହୁଏ, ତାଙ୍କର ବି ସେବା ଶୁଶ୍ରୂଷା ହୁଏ। ସେଇ ଜିନିଷ ମାନେ ଜଗନ୍ନାଥଙ୍କ ବିନା କିଛି ହୁଏନି, ସେଇଟା ସେ ଦର୍ଶାନ୍ତି, ତମ ସାଙ୍ଗରେ ମୁଁ। ଜଗନ୍ନାଥ ଦାଣ୍ଡକୁ ଆସନ୍ତି କେବଳ ଠାକୁରଙ୍କୁ ସବୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ତାଙ୍କୁ କୋଳେଇବା ପାଇଁ। ଯାହା ଠାକୁରଙ୍କ ବହୁତ କରୁଣା ଯେ କି ଆମେ ଏଠି ଆସି ନୃତ୍ୟଶିଳ୍ପୀ ହିସାବରେ ଠାକୁରଙ୍କ ସେବାରେ କାମରେ ଲାଗିପାରୁଛୁ। ମୋତେ ଖୁସି ଲାଗେ, ଯାହା ହଉ ଆମେ ପୁରୀବାସୀ, ଆମେ ଠାକୁରଙ୍କର ନୃତ୍ୟଶିଳ୍ପୀ ହିସାବରେ ଠାକୁରଙ୍କର ସବୁ ନୃତ୍ୟରେ ନୃତ୍ୟ କରିବା ପାଇଁ ଆମର ସୁଯୋଗ ମିଳିଥାଏ। ସେଇଟା ହେଉଛି ଆମର ଭାଗ୍ୟ। ଜଗନ୍ନାଥ ହେଉଛନ୍ତି ଅପାର କରୁଣା, ତାଙ୍କ ବିନା କିଛି ନାହିଁ। ସେ ହିଁ ତାଙ୍କ ଯେଉଁ କଥାରେ ଭାବକୁ ନିକଟ ଅଭାବକୁ ଦୂର। ତେଣୁ ଯାହାର ଭାବ ଦେଖି ନାବ ଦିଅ ଏଇ ସଳଖି। ତେଣୁ ତାଙ୍କ ଭାବ ଯାହାର ଅଛି ନିଶ୍ଚୟ ସେ ଟାଣି ଆଣେ।